କଂଗ୍ରେସରେ ସାମିଲ ହେଉଛନ୍ତି ଅନ୍ୟ ଦଳର କର୍ମୀ ଓ ନେତୃତ୍ୱ। ଭଦ୍ରକର ପୂର୍ବତନ ବିଧାୟକ ଯୁଗଳ କିଶୋର ପଟ୍ଟନାୟକଙ୍କ ବାସଭବନରେ ମିଶ୍ରଣ ପର୍ବ ଆୟୋଜିତ ହୋଇଛି। ଭଦ୍ରକ ବିଧାନସଭା କ୍ଷେତ୍ର ଅଧୀନ ବ୍ରହ୍ମପୁର ପଞ୍ଚାୟତ ଓ ପରସିଙ୍ଗା ପଞ୍ଚାୟତ ସମେତ ପୌରପାଳିକାର ଶତାଧିକ ଲୋକ ବିଜେପି ଓ ବିଜେଡି ଦଳ ପରିତ୍ୟାଗ କରି କଂଗ୍ରେସ ଦଳରେ ଯୋଗ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ କଂଗ୍ରେସର ଭଦ୍ରକ ବିଧାନସଭା ପ୍ରାର୍ଥୀ ଅସିତ ପଟ୍ଟନାୟକ, ଜିଲ୍ଲା କଂଗ୍ରେସର କାର୍ଯ୍ୟକାରୀ ସଭାପତି ଦେବରୂପ ମହାନ୍ତି, ମୁଖ୍ୟ ମୁଖପାତ୍ର ଶୁଭେନ୍ଦୁ ରାୟ ମହାପାତ୍ର, କାଉନସିଲର ହେମନ୍ତ ସାହୁ, ଫରିୟାଦ ଖାନଙ୍କ ସମେତ କଂଗ୍ରେସ ନେତା ଓ କର୍ମୀ ଉପସ୍ଥିତ ଥିଲେ। ଅସିତ କହିଛନ୍ତି ଯେ ସ୍ୱାଭିମାନୀ ଭଦ୍ରକବାସୀ ଏଥର ପରିବର୍ତ୍ତନ ମୁହାଁ, ଆଗାମୀ ଦିନରେ ନିଶ୍ଚିନ୍ତ ଉଚିତ ଜବାବ ଦେବେ।
ଆସିକି ସାମିଲ ହେଲେ ଆପଣଙ୍କ ଦଳରେ, କଂଗ୍ରେସ ଦଳ ଆଉ ଥରେ ମଜବୁତ ହେଲା ବୋଲି ଭାବୁଛନ୍ତି କି ଆପଣ ଏକୁ ନେଇ?
ନିଶ୍ଚୟ, କଂଗ୍ରେସ ଦଳ ଆଜି ବହୁତ ମଜବୁତ ହେଇଛି ଭଦ୍ରକ ନିର୍ବାଚନ ମଣ୍ଡଳୀରେ ଏବଂ ଆପଣ ଜାଣି ଖୁସି ହେବେ ଯେ ଆଜି ବିଭିନ୍ନ ଦଳରୁ, ଅନ୍ୟ ଦଳମାନଙ୍କରୁ ଆମକୁ ଆମ ସାଙ୍ଗରେ ଆସିକି ସାମିଲ ହେଉଛନ୍ତି, କଂଗ୍ରେସ ଦଳକୁ ସୁଦୃଢ଼ କରୁଛନ୍ତି। ଯେଉଁମାନେ ଶୋଇକି ରହିଥିଲେ, ଖାଲି କଂଗ୍ରେସ ଦଳ ଲୋକ ନୁହନ୍ତି, ଯେଉଁମାନେ ବୁଦ୍ଧିଜୀବୀ, ଛାତ୍ର ସମାଜ, ମହିଳାମାନେ, ଯେଉଁମାନେ ଗୋଟେ ନିର୍ବାଚନକୁ ଗୋଟେ ଭାବୁଥିଲେ ଯେ କେଉଁ ଗୋଟେ ଦଳରୁ ଜିତିବ, ସେମିତି ଆଜି ଭଦ୍ରକବାସୀ ଭାବୁନାହାନ୍ତି। ଆମର ଗୋଟେ ନିଆରା ନିର୍ବାଚନ ହେଉଛି ଏବଂ ଯେଉଁ ପ୍ରାର୍ଥୀତ୍ୱ ଦୁଇଟା ଦଳ ଦେଲା, ସେ ଦଳ ବିରୁଦ୍ଧରେ ଆଜି ଲୋକ ସ୍ୱର ଉତ୍ତୋଳନ କରିସାରିଲେଣି ଏବଂ ଆପଣ ଦେଖୁଥିବେ କଂଗ୍ରେସ ଦଳରେ ଆଜି କେତେ ଭଲ ପାଇବା ରହିଛି ଏବଂ କଂଗ୍ରେସ ଦଳକୁ ଭଲ ପାଇ ଲୋକମାନେ ଆମ ସାଙ୍ଗେ ସାମିଲ ହେଉଛନ୍ତି। ତେଣୁ ଏଇଟା ନିଶ୍ଚୟ ପ୍ରତିଫଳ ହେବ ଜୁନ୍ 1ରେ, ଆମେ ନିଶ୍ଚୟ ଦୃଢ଼ ଆଶାବାଦୀ ଅଛୁ।
ଖୁବ୍ କମ୍ ସମୟରେ ନିର୍ବାଚନ ଆସିବାକୁ ଯାଉଛି। ଏଇ ଯୋଉ କର୍ମୀମାନଙ୍କୁ ଆଜି ଗୋଟେ ପ୍ରକାର ଦାୟିତ୍ୱ ଆପଣ ଦେଇଛନ୍ତି, ତାଙ୍କୁ କ'ଣ ଶୁଭେଚ୍ଛା ରଖିବେ ଆପଣଙ୍କ ଏଇ ବାର୍ତ୍ତା?
ନା, କର୍ମୀମାନଙ୍କୁ ଏବେ ମୁଁ ତାଙ୍କୁ ପୁରା ଯାହା ଆମର ଭାଇ ଶୁଭେନ୍ଦୁ ରାୟ ମହାପାତ୍ର ମଧ୍ୟରେ କହିଲେ ତାଙ୍କୁ ଯେ ଖଟିବାକୁ ପଡ଼ିବ, ଖଟିବେ। ଏଇ ଯେଉଁ 25-30 ଦିନ ଅଛି, ଲୋକଙ୍କ ପାଖକୁ ଯିବେ ଏବଂ କଂଗ୍ରେସ କର୍ମୀ ଛଡ଼ା ନିଜେ ନିଜେ ଅଲଗା ଦଳରୁ 5 ଜଣ ଲେଖାଏଁ ଯୁବସାଥୀମାନେ କାଢ଼ିକି ଆଣିବେ। ଆମେ ସୁନିଶ୍ଚିତ ଏଥର ଭଦ୍ରକ ନିର୍ବାଚନ ମଣ୍ଡଳୀ କଂଗ୍ରେସ ଗୋଟେ କରିସ୍ମା ଏବଂ ବହୁତ ଭଲ ରେଜଲ୍ଟ କରିବାକୁ ଯାଉଛି।
ନିର୍ବାଚନରେ ଭୋଟ ଦେବା। ତେଣୁ ଆପଣମାନଙ୍କର
ମୁଁ ସର୍ବପ୍ରଥମେ ସମସ୍ତଙ୍କୁ ସ୍ୱାଗତ କରୁଛି ଯେଉଁମାନେ ଭାରତୀୟ ଜାତୀୟ କଂଗ୍ରେସ ଜଏନ୍ କରିଛନ୍ତି। ସମସ୍ତଙ୍କୁ ଅନୁରୋଧ ଯେ ଜଣେ କରିବାକୁ ପଡ଼ିବ ଏବଂ ଆପଣଙ୍କର ଘର ପାଖରେ, ପଞ୍ଚାୟତରେ, କାଉନସିଲରେ, ୱାର୍ଡରେ ଏବଂ ବିସ୍ତୀର୍ଣ୍ଣ ଭାବରେ ଯେଉଁ ଜାଗାରେ ଆପଣ ସମଭାବାପନ୍ନ ଲୋକମାନଙ୍କୁ ଦେଖୁଛନ୍ତି, କେମିତି ଭାରତୀୟ ଜାତୀୟ ଅପରପକ୍ଷର ଦଳରୁ ଯଦି ଆସିକି ଆମ ଦଳ ସାଙ୍ଗରେ ମିଶୁଛନ୍ତି, ପ୍ରାର୍ଥୀତ୍ୱ ଉପରେ ବିଶ୍ୱାସ ପ୍ରକଟ କରୁଛନ୍ତି, ଆମେ ବିଜୟ ଲାଭ କରିବୁ।